ଭକ୍ତ ଯଦି ମଧ୍ୟାହ୍ନ ରାତିରେ ଶୁଣିବେ, କେହି ଲୋକ ନଥିବେ, କିନ୍ତୁ ନାମ କୀର୍ତ୍ତନର ଶବ୍ଦ ନିଶ୍ଚିତ ଶୁଣିବାକୁ ମିଳୁଛି। ଏଠି ଯିଏ ଯାହା ମନସ୍କାମନା କରିଛି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ଯେତେ ଖେଳା ଲୀଳା ସବୁ ଏ ଖଣ୍ଡଗିରିରେ ମହାପୁରୁଷଙ୍କର ଲେଖା ଅନୁସାରେ। ଯିଏ ଯୋଉ ରୂପରେ ମାକୁ ଆରାଧନା କରିଛି ବା ପୂଜା କରିଛି, ତାର ମନସ୍କାମନା ସେଇ ରୂପରେ ପୂର୍ଣ୍ଣ ହୋଇଛି।
ମାଘ ସପ୍ତମୀଠୁ ଆରମ୍ଭ ହୋଇଯାଇଛି ଏଠାରେ ଖଣ୍ଡଗିରି ମହାକୁମ୍ଭ ମେଳା। ତେବେ ମା ବାରଭୁଜାଙ୍କ ଆଶୀର୍ବାଦରେ ଏଠାରେ ସାଧୁ ସନ୍ଥଙ୍କର କୋଳାହଳରେ କମ୍ପୁଛି ଗଗନ ପବନ। ଖଣ୍ଡଗିରି ମାଟି ଏକ ପ୍ରକାର ପବିତ୍ରମୟ ହୋଇଉଠିଛି। ଭଜନ କୀର୍ତ୍ତନରେ ପୁରା ଫାଟି ପଡୁଛି ପୁରା ସମଗ୍ର ଖଣ୍ଡଗିରି ମାଟି ଯଦି କହିବା। ତେବେ ବାରଭୁଜା ମାଙ୍କ ପୀଠରେ, ମାଙ୍କ ମନ୍ଦିରରେ ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି। ସେଠାରେ ମାଙ୍କ ଏ ସମୟରେ କିଭଳି ଭାବେ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର ଆୟୋଜନ କରାଯାଉଛି, ସେ ନେଇ କିଛି ବିବରଣୀ ପ୍ରଦାନ କରିବେ ମା ବାରଭୁଜା ମାଙ୍କର ପୂଜକ। ବାବା, ପ୍ରଣାମ ଆପଣଙ୍କୁ। ଏଇ ସମୟରେ ଯେଭଳି ଭାବରେ କୋଳାହଳମୟ ପରିବେଶ ରହିଛି, ସାଧୁ ସନ୍ଥଙ୍କର ଆଗମନ ରହିଛି, ଏଇ ସମୟ ଭିତରେ ମାଙ୍କର କିଛି ସ୍ୱତନ୍ତ୍ର ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯାଏ?
ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜା ଦୁର୍ଗା। ଏ କ୍ଷେତ୍ର ହଉଛି ସାଧୁ ସନ୍ତ ମାନଙ୍କର ଯୋଗ କ୍ଷେତ୍ର, ଯୋଉଟାରେ କି ଭାରତରେ କୌଣସି ଜାଗାରେ ଦ୍ୱାଦଶ ଭୁଜା ଦୁର୍ଗା ରୂପରେ ମା ନାହାନ୍ତି ବା ଏତେ ପୁରୁଣା ପୀଠ ମଧ୍ୟ ଭାରତ ବର୍ଷରେ କୌଣସି ଜାଗାରେ ନାହାନ୍ତି। ଏ ଗୋଟିଏ ପୀଠ ଯାହାକି ମୁହାଁମୁହିଁ ଯୋଡ଼ିଏ ଶକ୍ତି ଏଠି ପୂଜା ପାଆନ୍ତି, ଯୋଉ ଶକ୍ତି ବଳରେ ସାଧୁ ସନ୍ତ ମାନେ ଖୁବ ଜଲ୍ଦି ସିଦ୍ଧିପ୍ରାପ୍ତ ହୁଅନ୍ତି। ଆମର ଏଇ ଯୋଉ ଖଣ୍ଡଗିରିରେ କୁମ୍ଭମେଳା ହଉଛି, ଏଇ ମାଙ୍କର ମେଳା। ପ୍ରକୃତରେ ଭାରତ ବର୍ଷରେ ଚାରି ଜାଗାରେ କୁମ୍ଭମେଳା ହୁଏ: ଏଲାହାବାଦ, ଉଜ୍ଜୟିନୀ, ହରିଦ୍ୱାର ଆଉ ନାସିକ। ଯୋଉ ଚାରି ଜାଗାରେ କୁମ୍ଭମେଳା ହୁଏ, ତା 12 ବର୍ଷରେ ଗୋଟିଏ ବର୍ଷ ହୁଏ। କିନ୍ତୁ ଏ ମାଙ୍କ ପୀଠରେ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନବଦିନ ଲାଗି କୁମ୍ଭମେଳା ହୁଏ। ଏଠାକୁ ଅନେକ ସାଧୁସନ୍ଥ ଆସନ୍ତି ଏବଂ ଏ ମାଙ୍କର ଦ୍ୱାର ରୂପରେ ଯୋଉ ପ୍ରଭୁ ସିଦ୍ଧ ହନୁମାନ, ଯିଏକି ପାହାଡ଼ରୁ ବାହାରିଛନ୍ତି, ତାଙ୍କ ସମ୍ମୁଖରେ ନବଦିନ ପାରାୟଣ ପାଠ କରାଯାଏ। ଆଜି ଏଠାରେ ବିରାଟ ସାଧୁ ସମ୍ମିଳନୀ ହବ। ଆଉ ଘଣ୍ଟାକ ପରେ ଅନେକ ସାଧୁ ସନ୍ତ ମାନେ ଆସିବେ। ଏ ପୀଠର ମର୍ଯ୍ୟାଦା ରୂପରେ ସମସ୍ତେ କହିବେ। ଏ ପୀଠର ମର୍ଯ୍ୟାଦା ପ୍ରତ୍ୟେକ ମହାପୁରୁଷ ଲେଖିଛନ୍ତି। ଯେତେ ଖେଳା ଲୀଳା ସବୁ ଏ ଖଣ୍ଡଗିରିରେ ମହାପୁରୁଷଙ୍କର ଲେଖା ଅନୁସାରେ। ଏବଂ ଏ ମା ହଉଛି ପରମ ବୈଷ୍ଣବୀ। ଏଠି ଯିଏ ଯାହା ମନସ୍କାମନା କରିଛି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ଏ ସିଦ୍ଧି ପୀଠ।
ମା ବାରଭୁଜାଙ୍କ ଆଶୀର୍ବାଦରେ ଅନେକ ସାଧୁସନ୍ଥ ଏଇ ଖଣ୍ଡଗିରି ମାଟିରେ, ଏଇ ଖଣ୍ଡଗିରି ଗୁମ୍ଫାରେ ନିଜର ଅଭୀଷ୍ଟ ସିଦ୍ଧି ସାଧନା କରିଛନ୍ତି। କେମିତି ଭାବରେ ମାଙ୍କର ଏଇ ଯୋଉ ଶକ୍ତି ରହିଛି, ସେମାନେ କିଭଳି ଭାବରେ ପ୍ରାପ୍ତି କରନ୍ତି, କଣ ମାଙ୍କର ମାହାତ୍ମ୍ୟ ରହିଛି?
କଥାରେ ଅଛି, ଯେ ମତେ ଦୃଢରେ ଭଜଇ, ମୁଁ ତାର ଯାବତୀୟ ବୁଝଇ। ଯିଏ ଯୋଉ ରୂପରେ ମାକୁ ଆରାଧନା କରିଛି ବା ପୂଜା କରିଛି, ତାର ମନସ୍କାମନା ସେଇ ରୂପରେ ପୂର୍ଣ୍ଣ ହୋଇଛି। ପରମ ବୈଷ୍ଣବୀ। ଏଠାରେ କୌଣସି ବଳିଦାନ ହୁଏ ନାହିଁ। ସାଧୁସନ୍ତଙ୍କ କ୍ଷେତ୍ରରେ କେବେ କୌଣସି ବଳିଦାନ ହୁଏ ନାହିଁ। ଏ ପରମ ବୈଷ୍ଣବୀ ଯେହେତୁ, ସାଧୁସନ୍ତଙ୍କର ତପସ୍ୟା କ୍ଷେତ୍ର ଯେହେତୁ, ସମସ୍ତେ ଏଠି ସିଦ୍ଧି ପ୍ରାପ୍ତ ହେଇପାରିବେ। ମାଙ୍କୁ କିନ୍ତୁ ଦୃଢ ପ୍ରତିଜ୍ଞା ରୂପରେ ପୂଜା କଲେ ମା ନିଶ୍ଚିତ ମନସ୍କାମନା ପୂର୍ଣ୍ଣ କରିବ। ଏଇଟା ହେଲା ସିଦ୍ଧି କ୍ଷେତ୍ର।
ଆଜ୍ଞା, ତେବେ ଆସନ୍ତା କାଲି ପୂର୍ଣ୍ଣାହୁତି। ଆସନ୍ତା କାଲି ପାଇଁ କଣ କିଛି ମାଙ୍କ ପୀଠରେ କିଛି ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହେଉଛି କି?
ନିଶ୍ଚିତ। ମାଙ୍କ ପୀଠରେ ଆଜିକି ଅନେକ ଦିନ ହେଲା ଗୋସ୍ୱାମୀ ପୀତାମ୍ବର ଦାସ ଏ ପୀଠର ମର୍ଯ୍ୟାଦା ରଖିଥିଲେ। ସେ 60ରୁ 70 ବର୍ଷ ହେଲାଣି ଏ ପୀଠରେ ବର୍ଷକୁ ଦୁଇଥର ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ଗୋଟେ ଭାଦ୍ରବ ମାସରେ ସୁନିଆ ଯଜ୍ଞ ହଉଛି ଏବଂ ମାଘ ମାସରେ କୁମ୍ଭମେଳାରେ 9 ଦିନ ଲାଗିକିରି ଯଜ୍ଞ ହଉଛି। ତେଣୁକରି ଯଜ୍ଞର କାଲି ପୂର୍ଣ୍ଣାହୁତି ହେବ। ଅନେକ ଲୋକ ଏଠି ସମାଗମ କରିବେ। ସନ୍ଧ୍ୟା 7ଟାରୁ 8ଟା ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟ ହବ। ଖୋଳ କୀର୍ତ୍ତନରେ ଏ ଜାଗାଟି କମ୍ପମାନ ହେଉଛି। ଯୋଉଠି ଆପଣ ଦେଖିବେ, ପ୍ରତ୍ୟେକଟି ନାମ କୀର୍ତ୍ତନ ହଉଛି ଏବଂ ଅନେକ ସାଧୁସନ୍ଥ ମାନେ ଧ୍ୱନି କୁଣ୍ଡ ମଧ୍ୟ ପକେଇକିରି ବସିଛନ୍ତି। ଏ କ୍ଷେତ୍ର ତାର ମହିମା କେହି ଜଗତରେ କହିପାରିବେନି। କାହିଁକି? ସେ ତ ପରମ ବୈଷ୍ଣବ, ତା ବିଷୟରେ କିଏ ଜାଣିଛି ଯେ କଣ କହିବ? ଏ କ୍ଷେତ୍ରରେ ପାଞ୍ଚଟା ତୀର୍ଥ କୁଣ୍ଡ ବା ପାଣି କୁଣ୍ଡ ଅଛି। ଆକାଶ ଗଙ୍ଗା, ଶ୍ୟାମ କୁଣ୍ଡ, ରାଧା କୁଣ୍ଡ, ଗୁପ୍ତ ଗଙ୍ଗା ଏବଂ ଉଦୟଗିରି ପାହାଡ଼ରେ ଗୋଟେ କୁଣ୍ଡ, ଲଳିତା କୁଣ୍ଡ ଅଛି। ପାଞ୍ଚଟା ତୀର୍ଥ କୁଣ୍ଡର ଜଳରେ କୁମ୍ଭମେଳା ହଉଛି ଏକାଠି କରିକିରି। ଏଠି କୌଣସି ନଦୀ ନାହିଁ, କିନ୍ତୁ ଏ କୁଣ୍ଡ ଗୁଡ଼ିକ ତୀର୍ଥ କୁଣ୍ଡ।
କୁହାଯାଏ ଏଇ କୁଣ୍ଡରେ ଗାଧେଇବା ଫଳରେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ନିଶ୍ଚିତ ଗୋଟିଏ ଜନ୍ମର ଫଳ ପ୍ରାପ୍ତି ନିଶ୍ଚିତ ହବ, ଏଥିରେ କିଛି ଭୁଲ ନାହିଁ। ୟା ପରେ ଦେବସଭା ଅଛି। ଆପଣ କଥାରେ ଅଛି, ଭକ୍ତ ଯଦି ମଧ୍ୟାହ୍ନ ରାତିରେ ଶୁଣିବେ, କେହି ଲୋକ ନଥିବେ, କିନ୍ତୁ ନାମ କୀର୍ତ୍ତନର ଶବ୍ଦ ନିଶ୍ଚିତ ଶୁଣିବାକୁ ମିଳୁଛି। ତେଣୁ ମହାପୁରୁଷ ମାନେ ଜାଗ୍ରତ ହୋଇ ସେମାନେ ଗୁପ୍ତ ଭାବରେ ଏଇଠି ଖେଳା କରୁଛନ୍ତି। ତାଙ୍କୁ କିଏ ବା ଦେଖୁଛି? ନିଶ୍ଚିତ ସେ ଗୁପ୍ତ ଭାବରେ ଅଛନ୍ତି। ଏ ପରା ଦ୍ୱାଦଶ ପୂଜା ସମୟ ପଡିଛି। ପ୍ରଭୁ ନିଜେ ଜଗନ୍ନାଥ ମଧ୍ୟ ଏ କ୍ଷେତ୍ରକୁ ନିଶ୍ଚିତ ଆସିବେ। କଳି ଯୁଗରେ ସେ ତାଙ୍କର ଖେଳାଧୁଲା ନିଶ୍ଚିତ କରିବେ, ଏଥିରେ ଭୁଲ ନାହିଁ।
ବହୁତ ବହୁତ ଧନ୍ୟବାଦ ବାବା। ଦେଖୁଥିଲେ କିଭଳି ଭାବରେ କଣ ରହିଛି ପରମ ବୈଷ୍ଣବୀ ମାଆ ବାରଭୂଜା ମା, ସେ ମହାଶକ୍ତିମୟୀ ସେ। ତେବେ ତାଙ୍କର କଣ ରହିଛି ଗୁଣଗାନ କରିବାକୁ ଆମେ ସାଧାରଣରେ ଭାଷା ମଧ୍ୟ ପାଇବୁ ନାହିଁ, କିନ୍ତୁ ତାଙ୍କର ମାହାତ୍ମ୍ୟ ଯିଏ ଜାଣିଛି, ଯିଏ ଅନୁଭବ କରିଛି, ସେ ହିଁ ବୁଝିପାରିଛି ଯେ ମା ମହାମାୟୀ, ମା ଶକ୍ତିମୟୀଙ୍କର କଣ ରହିଛି ବିଶେଷ ପ୍ରାଧାନ୍ୟ ଏଇ ଖଣ୍ଡଗିରିରେ। ଯେହେତୁ ସେ ଖଣ୍ଡଗିରିକୁ ଜଗିଛନ୍ତି, ଖଣ୍ଡଗିରି ପାହାଡ ଉପରେ ଆସ୍ଥାନ ଜମାଇଛନ୍ତି, କୋଉ ଆବାହମାନ କାଳରୁ ସେ ମା ଏ ଖଣ୍ଡଗିରିକୁ ସୁରକ୍ଷା ପ୍ରଦାନ କରିଛନ୍ତି।